ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟର ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ନମ୍ବର 1, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟ ଗୁଡ଼ିକ କରିଥାଏ ଲେଖ। କ, ମାଟିରୁ ଜଳ ଶୋଷଣ କରେ, ମୂଳ। ଖ, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ପତ୍ର। ଗ, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ, କାଣ୍ଡ। ଘ, ଫଳ ହେବାରେ ସାହାଯ୍ୟ କରେ, ଫୁଲ। 2 ନମ୍ବର, ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳ ସାରଣୀରେ ଲେଖ। ମୂଳ ବା ଚେରରୁ କ'ଣ ହୁଏ? ମୂଳ ବା ଚେରରୁ ସୃଷ୍ଟି ହୁଏ ବରଗଛ, ଆମ୍ବ, କଦଳୀ। କାଣ୍ଡରୁ କ'ଣ? କାଣ୍ଡରୁ ଅଦା, ସାରୁ, ଆଖୁ, ଗୋଲାପ। ପତ୍ରରୁ ଅମର ପୋଇ। ମଞ୍ଜିରୁ ସୃଷ୍ଟି ହୁଏ ଧାନ, ମୁଗ, ବିରି, କୋଳଥ, ବୁଟ, ମଟର। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମୂଳ ମାଟିରୁ ଜଳ ଶୋଷଣ କରେ ଜାଣିବା ପାଇଁ ଚିତ୍ର ସରି। 3 ନମ୍ବର, ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛ ଗୁଡ଼ିକର ନାମ ବନ୍ଧାକୋବି, ସପ୍ତଫେଣୀ। ମୂଳରେ ମୂଳା, ଗାଜର। ମଞ୍ଜିରେ ନଡ଼ିଆ, ଚିନାବାଦାମ। ଫଳରେ ଆମ୍ବ, କଦଳୀ। କାଣ୍ଡରେ ଅଦା, ସାରୁ। ଫୁଲରେ ଫୁଲକୋବି ଆଉ କଖାରୁ ଫୁଲରେ ବି ଖାଦ୍ୟ ସଞ୍ଚିତ ହୋଇ ରହେ। ନମ୍ବର 4, ମୂଳ ମାଟିରୁ ଜଳ ଶୋଷଣ କରେ ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ତାହେଲେ ଦେଖ, ମୁଁ ଗୋଟେ ଚିତ୍ର ଦେଖାଉଛି, ସେଇ ଚିତ୍ରରେ ତୁମେ କରିନେବ। ଆଉ କିପରି ପରୀକ୍ଷା କରିବା? ଏଇ ଚିତ୍ରରେ ତୁମେ ପ୍ରଥମେ ତୁମ ଖାତାରେ ଆଙ୍କି ନେବ। ତାପରେ କ'ଣ ଲେଖିବ ଦେଖ, ଲେଖିବ, ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଅ। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଆଣ। ଚେରକୁ ପରିଷ୍କାର ଭାବରେ ଧୋଇଦିଅ। ଗଛର ମୂଳକୁ ଗ୍ଲାସର ପାଣିରେ ବୁଡ଼ାଇ ରଖ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗ୍ଲାସ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ହୋଇ ଯାଇଛି। ଗ୍ଲାସରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଯାଇଛି। ତମେ ନିଜେ ପିଲାମାନେ ଗୋଟେ ଗ୍ଲାସ୍ ନେବ, ସେଥିରେ ଅଳତା ପାଣି ନେଇକି ପରୀକ୍ଷା କରିକି ଦେଖିବ। ଗୋଟେ ହରଗୌରା ଗଛ ଦେଖିବ, ହରଗୌରା ଗଛ ଭିତରକୁ ନାଲି ପାଣି ଚାଲି ଯାଇଥିବ। ଏବେ ନମ୍ବର 5, ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? ଆନ୍ସାର୍, ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ 6 ନମ୍ବର, ଉପରେ ଦିଆଯାଇଥିବା ଚିତ୍ର ଦୁଇଟି ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି? ତାହେଲେ ଦେଖ ପିଲାମାନେ, କେଉଁଟି ଭଲ ଲାଗୁଛି? ଚିତ୍ର ଦୁଇଟି ମଧ୍ୟରୁ ଆମ ପାଇଁ ପ୍ରଥମ ପରିବେଶଟି ଭଲ, କାରଣ ପ୍ରଥମ ପରିବେଶରେ ଗଛଗୁଡ଼ିକ ଡାଳପତ୍ରରେ ପୂରି ରହିଛି। ତେଣୁ ଏହି ଗଛଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟବାଷ୍ପ, ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ। ଫଳରେ ପରିବେଶ ବିଶୁଦ୍ଧ ରହିବା ସହ ଠିକ୍ ଭାବେ ବର୍ଷା ହେବ। ଆଉ ଆମ ଦ୍ୱିତୀୟ ନମ୍ବର ଚିତ୍ରରେ କ'ଣ ଅଛି? ଗଛ କାଟି ଦିଆଯାଇଛି। ଗଛ କାଟିବା ଦ୍ୱାରା କ'ଣ ହେବ? ଅମ୍ଳଜାନ ପରିମାଣ କମିଯିବ, ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ଚାଲ ଆମେ ଜାଣିବା ଗଛ କାଟିଲେ କ'ଣ ହେବ। ଗଛ କାଟିବା ଦ୍ୱାରା ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। ଏହି ଜଳୀୟବାଷ୍ପ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ଗଛ କାଟିଦେଲେ ବର୍ଷା ବାୟୁମଣ୍ଡଳକୁ ଜଳୀୟବାଷ୍ପ କମ୍ ପରିମାଣରେ ଯିବ, ଫଳରେ ବର୍ଷାର ପରିମାଣ କମିଯିବ ନା? ଏବେ ଆମେ 7 ନମ୍ବରକୁ ଯିବା। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? କାହିଁକି କୁହାଯାଏ? ଗଛଗୁଡ଼ିକ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ନ୍ତି। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଗଛ ଲଗାଇବ ଆଉ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।